ଆଜ୍ଞା, ପୋଲିସ ଦ୍ୱାରା କଲେ ଏଇଟା କୁହାଯିବ ଯେ ନାଇଁ, ଏଇଟା ଠିକ ହେଲା ନାହିଁ। କ୍ରାଇମବ୍ରାଞ୍ଚ ହେଉଛି, ତାକୁ ଦେଲେ ନା କ୍ରାଇମବ୍ରାଞ୍ଚ ଖାକି ଖାକି ଏସବୁ କଥା କିଛି କୁହାଯିବ ସବୁବେଳେ, କିନ୍ତୁ କ'ଣ କରାଯିବ ସେଟା କହୁନାହାନ୍ତି। ଏବଂ ଏଇଟା ଯଦି କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି, ତା ସାଙ୍ଗରେ ହାଇକୋର୍ଟଙ୍କର ଅନୁମୋଦନରେ ଯଦି ତାକୁ ମନିଟରିଂ, ଜୁଡ଼ିସିଆଲ ମନିଟରିଂ କରାଯିବ, ତାହେଲେ ଏଇଟା ତ ଟ୍ରାନ୍ସପାରେଣ୍ଟ ହେଲା।
ବିରୋଧୀ କହୁଛନ୍ତି ହାଇ ପ୍ରୋଫାଇଲ କେସ୍, ସିବିଆଇ ତଦନ୍ତ ହେବା ଦରକାର।
ଆଉ ତାକୁ ଅପେକ୍ଷା କରନ୍ତୁ, ଏଇ ତଦନ୍ତର ଫଳାଫଳ କ'ଣ ହେଉଛି ଏବଂ ସେମାନେ କୋଉଥିରେ ସନ୍ତୁଷ୍ଟି ନାହିଁ କି କ'ଣ ଫ୍ୟାକ୍ଟ ଆଉ ଯଦି ଜାଣିଛନ୍ତି ସେମାନେ କୋଉଟା ଇନଭେଷ୍ଟିଗେସନ ପରେ ଯଦି କୋଉଟା ଲ୍ୟାପସେସ୍ ରହିବ ବୋଲି ତାଙ୍କ ଧାରଣା ହବ, ସେମାନେ let them give specific allegation. କେମିତି କଥାକୁ ଆଲିଗେସନ ସେକ୍ରେ ଆଲିଗେସନ କରନ୍ତୁ ନାହିଁ।
ବିରୋଧୀ ଅଭିଯୋଗ କରୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲା।
ୟାର ରିଏଲି ଯିଏ କଲପ୍ରିଟ୍, ମୋଟିଭ ତାରଠୁ ନେଇକିରି ଏବଂ ଯଦି କିଛି କନସ୍ପିରେସି ଥିବ, ତାହେଲେ ତାକୁ ସବୁ ଏକ୍ସପ୍ଲୋର ହେବା ଦରକାର ଏବଂ ଏକ୍ସପୋଜ ହେବା ଦରକାର।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ସାର୍ କହିଲେଣି ବିରୋଧୀ।
ସମସ୍ତ ଏନି ଇନସିଡେଣ୍ଟ ହ୍ୟାପେଣ୍ଡ, ଏଇଟା ଦୁଃଖଦ ଘଟଣା ଏବଂ ଏଇଟା କେହି ଆପ୍ରିସିଏଟ୍ କରିବେନି। ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମେ ବି ତାର ଦୃଢ଼ ନିନ୍ଦା କରୁଛୁ, ହେଇନସ୍ ଥିଙ୍ଗ। କିନ୍ତୁ ଆମେ ଯଦି କହିବା ଯେ ଗୁଜୁରାଟରେ ଯେତେବେଳେ ହେରେନ ପାଣ୍ଡ୍ୟା ମରିଗଲେ, ଗୁଳି ହେଲା, ସେଟା ଆମେ କହିବା ନରେନ୍ଦ୍ର ମୋଦି ଦାୟୀ ବୋଲି ସେତେବେଳେ ମୁଖ୍ୟମନ୍ତ୍ରୀ। ହଠାତ୍ ତ ଆମେ କହିବାନି ଯେ ବିପର୍ଯ୍ୟସ୍ତ ପୁରା ହେଇଗଲା। We have to, କାହିଁକିନା ବର୍ତ୍ତମାନ ଯେଉଁ କ୍ରାଇମ୍ ଯେମିତିଆ ହେଉଛି, ଲୋକ ଆଜିକାଲି ଆସ୍ପିରେସନ୍ ଯେଉଁ ଲୋକଙ୍କର ରହୁଛି, ଯିଏ ଯେଉଁ ସ୍ପିୟରରେ ଥାଉ, ପବ୍ଲିକ ଲାଇଫରେ ଥାଉ, ସରକାରୀ ଚାକିରି ହଉ, ଯାହା ହଉ, ଏବଂ ଗୋଟେ ସେଇଟାରେ ଲୋକଙ୍କ ଉପରେ ନିଶ୍ଚୟ ତାର ଯେଉଁ କ୍ରାଇମ୍ କରିବାର ଗୋଟେ ପ୍ରବଣତା କି ସର୍କମଷ୍ଟାନ୍ସେସରେ ପଡ଼ିବାର ପ୍ରବଣତା କି ତା ଭିତରେ ଛନ୍ଦି ହେଇଯିବାର ପ୍ରବଣତା ବି ଆସୁଛି। ଏଇଟା all India, pan India phenomenon. କିନ୍ତୁ ଏହା କହିକିରି ଆମେ କମ୍ପ୍ଲାସେଣ୍ଟ ହେବନି, ଆମେ ଧରିବା ଏବଂ ସେଥିପାଇଁ ସରକାର ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ହତ୍ୟାକାରୀ ବର୍ତ୍ତମାନ ଯେଉଁଟା ଚିହ୍ନଟ ହେଇଛି ତାକୁ ବହିଷ୍କାର କରାଯାଇଛି ଏବଂ ଭଲ ଡିସିସନ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମନିଟରିଂ ହଉ। ସେଥିପାଇଁ ଡିଷ୍ଟ୍ରିକ୍ଟ ଜଜ୍ ହଉ କି ହାଇକୋର୍ଟର ଜଜ୍ ହଉ ରିଟାୟାର୍ଡ କି ଯାହାକୁ ହାଇକୋର୍ଟ ମାନ୍ୟବର କରିବେ ନିଷ୍ପତ୍ତି, ତାକୁ କରାଯାଉ। ତେଣୁ କ୍ରାଇମବ୍ରାଞ୍ଚ କରୁଛି ଏବଂ ମନିଟରିଂ ହେବ, ତାହେଲେ ଟ୍ରାନ୍ସପାରେଣ୍ଟ ହେଲା ପ୍ରୋସେସଟା।
ସାର୍, ଆଉ ଜିଡିପି।
ଓଡ଼ିଶାର ଲଗାତାର ଭାବରେ କେନ୍ଦ୍ର ପାଖରେ ଆମର ଦାବି ଅନୁରୋଧ ସବୁ ରହିଆସୁଛି, ଯେଉଁଥିପାଇଁ କି ଆମେ ସେ ଉପା ହଉ, ଏନଡିଏ ହଉ, ଯେ ଓଡ଼ିଶା ଭଳିଆ ରାଜ୍ୟ ଯଦି ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏଇ ନୂଆ ଶତାବ୍ଦୀରେ ଆମେ ପର କ୍ୟାପିଟାଠୁ ଆରମ୍ଭ କରି ତାର ଇନକମ୍, ମୁଣ୍ଡ ପିଛା ଆୟ ବୃଦ୍ଧିଠୁ ଆରମ୍ଭ କରି ଆମେ ଭିତ୍ତିଭୂମିଠୁ ନେଇକରି ଗୋଟେ ବାତାବରଣ ଆମେ କରିଛେ ଯେଉଁଠି ଇନଭେଷ୍ଟମେଣ୍ଟ କ୍ଲାଇମେଟ୍ ରହୁଛି ଏବଂ ସେଠି ଆମେ ଦାରିଦ୍ର୍ୟକୁ ହ୍ରାସ କରିଛେ ଏବଂ ସ୍ୱାସ୍ଥ୍ୟର ଯେଉଁ ଅବସ୍ଥା ଥିଲା ତା ଦେହରେ ଆମେ ଖର୍ଚ୍ଚ ବି ଅଧିକା କରୁଛେ ଆମେ ଜିଡିପିର ଜିଏସଡିପିର ସେୟାରରେ ଅନ୍ୟ ଷ୍ଟେଟ୍ ସାଙ୍ଗରେ। ତେଣୁ ଓଡ଼ିଶାକୁ ଗୋଟେ ଜମ୍ପ କରିବା ପାଇଁ, ଅନ୍ୟ ଉନ୍ନତ ରାଜ୍ୟର ସମକକ୍ଷ ହେବା ପାଇଁ ଯେଉଁ ମୁଣ୍ଡ ପିଛା ପଞ୍ଜାବ, ମହାରାଷ୍ଟ୍ର ଭଳିଆ ରାଜ୍ୟର, ଆମକୁ ଗୋଟେ ସ୍ପେଶାଲ ଡିସ୍ପେନ୍ସେସନ ଦରକାର। ସ୍ୱତନ୍ତ୍ର ପ୍ରଦେଶ ଯଦି ନ ହେଉଛି, ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ତାହେଲେ ଆମକୁ ସ୍ୱତନ୍ତ୍ର ଅନୁଦାନ ସେଥିପାଇଁ ଦରକାର। ତାହେଲେ ଓଡ଼ିଶା ବି ଭାରତ ମାତାର ଗୋଟେ ଅଙ୍ଗ ଏବଂ ତାର ମଧ୍ୟ ଅଭିବୃଦ୍ଧି ଧାରା ଯେଉଁ ଅଛି, ସଫଳତା, ସେଇଟା ଉଚ୍ଚତର ସୋପାନକୁ ଯାଇପାରିବ, ଯାହା ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆମକୁ ଅନ୍ତତଃ ସେ କିଛି ଅଧିକା ଦିଆଯାଉ। ଅନ୍ୟ ଷ୍ଟେଟ୍ ଗୁଡ଼ିକୁ ଅତୀତରେ ବି ଦିଆଯାଇଛି ଏବଂ ଆମର ହଁ, ଇଣ୍ଟରଷ୍ଟେଟ୍ ରିଭର ତାର ପ୍ରବାହ ହେଉଛି, ଅନ୍ୟ କଥା ହେଉଛି, ସେଥିପାଇଁ ଯେଉଁ ତାର ଦରକାର ଚିହ୍ନଟ କରି ଏବଂ ସେଥିପାଇଁ ଯେଉଁ ବଡ଼ ଆମର ଯେଉଁ କନେକ୍ଟିଭିଟି ଥିଲା ଯେ ନ୍ୟାସନାଲ ୱାଟର ଗ୍ରିଡ୍ ଏବଂ ଅନ୍ୟ ସବୁଠି ଲାଗିବ, ସେଥିପାଇଁ କିଛି ଅନୁଦାନର ବ୍ୟବସ୍ଥା ନାହିଁ।
ରେଲୱେ ମିନିଷ୍ଟର ସାର୍ ଓଡ଼ିଶାରୁ ଅଛନ୍ତି।
ନ୍ୟାସନାଲ ୱାଟର ଗ୍ରିଡ୍ ନହେଲେ ବି ଆମକୁ ଆମ କନଜର୍ଭ କରିବା ପାଇଁ ଏବଂ ତାକୁ ଦେବା ପାଇଁ ଯେଉଁଭଳିଆ ଅନ୍ୟ ଷ୍ଟେଟ୍ରେ ଉପରେ ବନ୍ଧ କରୁଛନ୍ତି, ଆମକୁ ସେଠି ନ୍ୟାୟ ମିଳିବା ଦରକାର ଏବଂ ସେଥିପାଇଁ ବିଗ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ ପାଇଁ ସେଠି ବି ସହାୟତା ଦରକାର। ଆମର ରେଲୱେରେ ବି ଏବଂ ଅନ୍ୟଥିରେ ଯେଉଁ ଯଦି ଅଭିବୃଦ୍ଧି ବଢ଼ୁଛି, ରେଲୱେରେ ବି ଆମର ଯେଉଁ କାମ ଗୁଡ଼ାକ, ପ୍ରୋଜେକ୍ଟ ଗୁଡ଼ା, ସେଟା ରେଲୱେରେ ବି କ୍ଷତି ହେଉଛି। ଏତେ ଦିନ ଧରିକି ରହିଲେ ତାର କଷ୍ଟ ଏକ୍ସପ୍ଲାନେସନ ହେଇଯାଉଛି ଏବଂ ଆମର ଯେଉଁ ଡେନ୍ସିଟି ଅଛି, ରେଲୱେ ଡେନ୍ସିଟି ହିଷ୍ଟୋରିକାଲି ଆମର ଯେଉଁ କମ୍ ଅଛି ବ୍ରିଟିଶ ବେଳୁ, ସେଥିପାଇଁ ଯଦିଓ ଅଧିକା ଅଧିକା ବଢ଼ୁଛି ରେଲୱେରେ ଅନୁଦାନ, ତେଣୁ ଆମେ ନିଶ୍ଚୟ ଆମର ଆଶା ଯେ ଅନ୍ତତଃ ପକ୍ଷେ at par with neighbouring states ଆମର ରେଲୱେ ଡେନ୍ସିଟି ପାଇଁ ଯେତିକି ଅର୍ଥ ଆବଶ୍ୟକ ସେତିକି ମିଳୁ ଏବଂ ଆମର ଦାରିଦ୍ର୍ୟ ପରେ ତାକୁ ଗ୍ରୋଥକୁ ସଷ୍ଟେନେବଲ କରିବା ପାଇଁ ଦାରିଦ୍ର୍ୟ ହ୍ରାସ ପରେ ଆମକୁ ସେ ଯେଉଁ ଓଡ଼ିଶା ସରକାରଙ୍କୁ ସ୍ପେଶାଲ ମିଳୁ, ସହାୟତା ମିଳୁ, ଡିସ୍ପେନ୍ସେସନ୍ ମିଳୁ। କାହିଁକିନା ଅନେକ ଜାଗାରେ ଏଇ ଦେଖାଯାଉଛି ସବୁ 60-40 ହେଇଗଲା ପରେ ଯେଉଁଟା ଆମର ଅନୁନ୍ନତ ଅଞ୍ଚଳ, ବ୍ୟାକୱାର୍ଡ଼ ଅଞ୍ଚଳ, କେବିଠୁ କେବିକେଠୁ ଆରମ୍ଭ କରି ସେଗୁଡ଼ାକରେ ଆମର ଯେତିକି ଆମର ଯେଉଁ ଷ୍ଟ୍ରାଟେଜି ଥିଲା, ଇଣ୍ଟରଭେନସନ୍ ଯେଉଁଗୁଡ଼ା ଥିଲା, ସେଗୁଡ଼ା ବ୍ୟାଘାତପ୍ରାପ୍ତ ହେଉଛି।